ଶ୍ରୀ ଗୁଣନିଧି ପ୍ରଧାନ, ସମାଜସେବୀ, ପିପିଲି ବ୍ଲକ। ମୁଁ ଆଜି ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ହେଉଛି, ଆମର ଯେ ବର୍ତ୍ତମାନ ଯେଉଁ କରୋନା ଚାଲିଛି ଆମ ଦେଶରେ ବା ଆମ ରାଜ୍ୟରେ ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ଆଉ ସେଇ ଦୃଷ୍ଟିରୁ ଆମର ସରକାର ଯେଉଁ ଚେଷ୍ଟା କରୁଛନ୍ତି, ପ୍ରବାସୀ ଓଡ଼ିଆକୁ, ଆମର ଭାଇମାନଙ୍କୁ ବାହାର ଦେଶରେ ଅଛନ୍ତି, ସେମାନଙ୍କୁ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ଭାଇମାନଙ୍କ ପ୍ରତି ସମସ୍ତେ ସମବେଦନା ଜ୍ଞାପନ କରନ୍ତୁ, ସେମାନଙ୍କୁ ଘୃଣା ଭାବରେ ଦେଖନ୍ତୁ, ଯେହେତୁ ସିଏ ଆମର ଭାଇମାନେ। ତେଣୁ ସେଇ ପ୍ରବାସୀ ଓଡ଼ିଆମାନଙ୍କୁ ମୁଁ ସରକାର ଯେଉଁ ସବୁ ନିୟମ ମାନି ଆମ ଓଡ଼ିଶାକୁ ଆସିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେମାନେ ତାକୁ ପାଳନ କରନ୍ତୁ ଏବଂ ସେମାନେ ଆସିକିରି ଆମ ଓଡ଼ିଶାରେ ଆସି ପହଞ୍ଚି କ୍ୱାରେଣ୍ଟାଇନ୍, ସରକାରଙ୍କ ନିୟମ ପାଳନ କରି କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ନିଜକୁ ସେଭ୍ କରନ୍ତୁ। ଆମେ ଏଇସବୁ କାର୍ଯ୍ୟକ୍ରମ କଲେ ଆମ କରୋନା ନିଶ୍ଚିତ ଆମ ଦେଶରୁ ହାରିବ। ଏବେ ବର୍ତ୍ତମାନ ସାରା ଭାରତବର୍ଷରେ ଆଉ ପୃଥିବୀରେ କହିଲେ ଆମ ଓଡ଼ିଶା ସବୁଠୁ ସୁନାମ, କରୋନାରେ ସୁନାମ ଅର୍ଜନ କରିଛି। ତେଣୁ ଶେଷରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ହାତକୁ ଭଲ ଭାବରେ ଧୁଅନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ଏହିସବୁ କାର୍ଯ୍ୟକ୍ରମ କଲେ।